ପରମ୍ପରା ଚାଲିଛି। ସେ ହେଲା କି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ ପାଇଁ ଶୋଭାଯାତ୍ରା ବାହାରିଥିଲା, ସେତେବେଳେ ହଜାର ହଜାର ସଂଖ୍ୟାରେ କଳାକାର, ଲୋକବାଦ୍ୟ, ଲୋକନାଚ, ଲୋକ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ସମ୍ବଲପୁର ସହର। ଏବଂ ତା ସହିତ ମହାଦେବ ଏବଂ ମାତା ପାର୍ବତୀଙ୍କ, ହର ପାର୍ବତୀଙ୍କ ଯୁଗଳ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଆମେ ଆମ ଦର୍ଶକଙ୍କୁ ଦେଖେଇ ପାରୁଥିବା। ଯଦିଓ ବର୍ତ୍ତମାନ କିଛି ସମୟ ପାଇଁ ଯୋଉ ମାନେ ଶୋଭାଯାତ୍ରା ବନ୍ଦ ଅଛି, କିନ୍ତୁ ଯୁଗଳ ଦର୍ଶନ ଚାଲିଛି ଏବଂ ଜଣେ ପରେ ଜଣେ ଭକ୍ତ ଆସି ଶ୍ରଦ୍ଧାର ସହିତ ଯୁଗଳ ଦର୍ଶନ କରୁଛନ୍ତି। ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି। ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଚଳିତ ବର୍ଷ ସମ୍ବଲପୁର ସହରବାସୀଙ୍କ ମଧ୍ୟରେ ଉତ୍ସାହ ଅଧିକ ରହିଛି। ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। 2 ବରଷ କରୋନା ଲାଗି ବନ୍ଦ ଥିଲା, ଏ ବରଷ ଫିର ମହାଦେବ ଆସିଛନ୍ ପାସ୍କେ, ଯୁଗଳ ଦର୍ଶନ କରୁଛନ୍, ମାତା ପାର୍ବତୀଙ୍କ ସାଙ୍ଗେ ଅଛନ୍।
ଆମକୁ ବହୁତ ଖୁସି ହେଲା ଯେ ଆମେ ମରି ବଞ୍ଚିକରି 2 ବର୍ଷ କରୋନାରେ ଆଜି ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ବହୁତ ଉତ୍ସାହ, ବହୁତ ବଡ଼ ପରବ ହେଲା ଆମର। ଆର୍ ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାରେ ବହୁତ ଭାଇ ବନ୍ଧୁ ଖୁସି ଆନନ୍ଦରେ ଶୀତଳଷଷ୍ଠୀ ଯାତ୍ରାଙ୍କୁ ଦେଖିଲେ ଆର୍ ବହୁତ ଖୁସି ଆନନ୍ଦ ହେଲେ। ସେ ବୃଷନାଥ ବାବା
ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ଆଇସି, ପୁରା ଉତ୍ସବ ମୁଖର ହେଇ ଉଠସି ସମ୍ବଲପୁର ସହର। ବାକି ଇ ବରଷ ଆପଣକେ କେନ୍ତା ଲାଗୁଛି, କାହିଁକି 2 ବରଷ ପୁରା ବନ୍ଦ ଥିଲା?
ଆମକୁ ଏ ବର୍ଷ ବହୁତ ଭଲ ଲାଗୁଛି, କାହିଁକି ଏଇଟା ଆମର ଫେମସ୍ ଯାତ୍ରା। ତ ଆମେ ଏଇ ଯାତ୍ରା ବହୁତ ଏନ୍ଜୟ କରୁ ଆଉ ଏଇଟା ଯାତ୍ରାକୁ ଆମେ ବହୁତ ଏନ୍ଜୟ, ଆମକୁ ଗୋଟେ ଆମର ଏଇଟା ଗୋଟେ ମେମୋରେବଲ୍ ଯାତ୍ରା। ଆମେ ଛୋଟରୁ ବଡ଼ ଯାଏ ଏଇ ଯାତ୍ରା ଦେଖି ଦେଖି ଆସିଛୁ। ତ ଏଇ ଯାତ୍ରା ଆମ ପାଇଁ ବହୁତ ହାର୍ଟ ଟଚିଂ। ଆମେ ଲାଇକ୍ ଏଇ ଯାତ୍ରାକୁ ବହୁତ ଭଲ ପାଉ।
ଶୁଣୁଥିଲେ କି ଉତ୍ସାହ ରହିଛି, ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ସମସ୍ତେ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଛୋଟରୁ ନେଇକି ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିମାନେ ବି ଆସିକି ଏଠି ମାତାଙ୍କୁ ଦର୍ଶନ କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଏଟା ପୁରା ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥାଏ। ବର୍ତ୍ତମାନ ଆମେ ଯୋଉଠି ଅଛୁ ସେଟା ହଉଛି ଗୋଲବଜାର ଛକ ଏବଂ ଏଠାରେ ଝାଡୁଆପଡା ମନ୍ଦିରର ବାବା ଲୋକନାଥଙ୍କର ମାନେ ପ୍ରତିମୂର୍ତ୍ତି ଅଛି, ମାତା ପାର୍ବତୀଙ୍କ ସହିତ ସେ ଅଛନ୍ତି। ବିଧି ଅନୁଯାୟୀ ଯାହା ପୌରାଣିକ ପରମ୍ପରା ରହିଛି, ସେଇ ହିସାବରେ ବର୍ତ୍ତମାନ ଯୁଗଳ ଦର୍ଶନ ହେଉଛି। ଏଠି ପଣ୍ଡିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଗକେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିছে? ଏଟା ତ ଯୁଗଳ ଦର୍ଶନ ହେଲା, ତାରପରେ ଫିର କାଣା କାର୍ଯ୍ୟକ୍ରମ ରହିଛି?
ଯୁଗଳ ଦର୍ଶନ ତ ୟାହିଁ ତ ରାତିରେ 12 ବଜେ ବାହାରିଥିଲା, ୟାହିଁଟା ବ୍ରେକ୍ ହେଇଛେ। ତାପରେ 8:30 ବଜେ ଆଡ଼େ ଫେର ବାହାରବା। ତାପରେ ଇନୁ ନଗର ପରିକ୍ରମା କରି ଆମର ଯେନ୍ତା ରୁଟ୍ ଆମକୁ ଯେନ୍ତା ଦିଆ ହେଇଛି, ସେ ରୁଟ୍ ଅନୁସାରେ ହେବା। ତାପରେ ଲୋକ ଫେର ଆସିବେ, ମନ୍ଦିରକେ ଆସିବେ, ଯୁଗଳ ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କର ଫେର ପୂଜା କରିକରି ତାପରେ ମହାପ୍ରଭୁ ମନ୍ଦିରକେ ପ୍ରବେଶ କରିବେ। ପ୍ରବେଶ କଲା ପରେ ତାପରେ ଦିନେ 2 ଦିନ ଭିତରେ ସତ୍ୟନାରାୟଣ ପୂଜାଟେ ହେବା। ଏଇଟା ରୀତି ରିବାଜ।
ଆଜି ମନ୍ଦିର ପ୍ରବେଶର କାର୍ଯ୍ୟକ୍ରମ କେତେବେଳେ?
ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ହେବା ଆମ ଏଇଟା ଇନୁ 11 ବଜେ ବାହାରବେ। ଏଇଟା ଲକ୍ଷ୍ମୀ ଟକି ଗେଟି ଛକ ଦେଇକିରି, ଗୋଲବଜାର ଛକ ଗେଟି ଦେଇକିରି, ଚିମିନି ଗୁଡ଼ି ଦେଇକିରି, କୁଞ୍ଜଲପଡ଼ା ହେଇକିରି ଆମର ପ୍ରବେଶନ ଟୁକୁନ ଟୁକୁନ ମହାପ୍ରଭୁଙ୍କରଟା 8:30, 5:30ରୁ 6 ବଜେ ଭିତରେ ପ୍ରବେଶ କରିବେ।
ବର୍ତ୍ତମାନ ପଣ୍ଡିତଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ କହୁଛନ୍ତି କି ବର୍ତ୍ତମାନ ଯୁଗଳ ଦର୍ଶନ ଚାଲିବ, ଏଟା ପୁରା ଦିନ ସାରାର କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 5ଟା 5:30ଟାରେ ଯୁଗଳ ଦର୍ଶନ ଶେଷ ହେବ ଏବଂ ମନ୍ଦିର ପ୍ରବେଶ ହେବ।